ଆପଣମାନେ ଯଦି ଲିଙ୍ଗ ରଖୁଛନ୍ତି ମହାଦେବଙ୍କର ବିଗ୍ରହଙ୍କୁ, ତେବେ ମଧ୍ୟ ପିତ୍ତଳର ମଧ୍ୟ କେହି କେହି ରଖନ୍ତି। ତ ନିଶ୍ଚିତ ଭାବରେ କ୍ଷୀର ଅଭିଷେକ ପ୍ରତିଦିନ କରାଯାଏ, ଭୋଗ ଲଗାଯାଏ, ବେଲପତ୍ର ଚଢ଼ାଯାଏ। ତ ବହୁତ ମାନେ ଶୁଦ୍ଧ ଭାବରେ ମହାଦେବଙ୍କୁ। ଯଦି ଶାଳଗ୍ରାମ ରଖୁଛନ୍ତି, ତେବେ ଅଧିକା ମୂର୍ତ୍ତି ମଧ୍ୟ, ଅଧିକା ଫଟୋ ଆପଣମାନେ ରଖୁଛନ୍ତି ଯଦି ଭଲ ଭାବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଆପଣଙ୍କ ଠାକୁର ଘରେ ଏମିତି କ'ଣ ସବୁ ଜିନିଷ ଜମା ବି ରଖିବା ନାହିଁ। ପ୍ରଥମେ ଆପଣମାନେ ଜାଣନ୍ତୁ କି ଆମେ କେଉଁ କେଉଁ ବିଗ୍ରହଙ୍କୁ ଘରେ ରଖିପାରିବା ନାହିଁ। ମହାକାଳୀଙ୍କୁ ଆମେ ଘରେ ରଖି ପୂଜା କରିପାରିବା ନାହିଁ। ଆପଣମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, କିନ୍ତୁ ମା ଦୁର୍ଗାଙ୍କର ସେଇଭଳି ଫଟୋ ରଖନ୍ତୁ ଯେମିତିକି ମା ଦୁର୍ଗା ଶାନ୍ତ ଭାବରେ, ମାନେ ଶାନ୍ତ ପ୍ରତିମା ଭଳି ଦେଖାଯାଉଥିବେ। ରାଗି ପ୍ରତିମାକୁ ଆପଣମାନେ ଘରେ ରଖନ୍ତୁ ନାହିଁ। ଦ୍ୱିତୀୟରେ, ଆପଣମାନେ ଯଦି ଶାଳଗ୍ରାମ ରଖୁଛନ୍ତି, ତେବେ ଶାଳଗ୍ରାମ ଭଗବାନଙ୍କର ସେବା ବହୁତ ମାନେ କଠିନ ହୋଇଥାଏ, ସାଧାରଣ ହୋଇନଥାଏ। କହନ୍ତି ଶାଳଗ୍ରାମ କୁ ଯିଏ ଘରେ ରଖି ପୂଜା କରେ, ଘରର ବହୁତ ଉନ୍ନତି ହେଇଥାଏ। କିନ୍ତୁ ଯଦି ଆମେ ପୂଜା ବା ସେବା ନ କରିପାରିବା, ତାହେଲେ ଆମ ଘରର ସେଇଟା ଓଲଟା କ୍ଷତି ହୋଇଥାଏ। ତେଣୁ ଶାଳଗ୍ରାମ ଭଗବାନଙ୍କୁ ଆପଣମାନେ ପୂଜା କରିବା ପୂର୍ବରୁ ବା ଘରକୁ ଯଦି କିଣିକି ଆଣୁଛନ୍ତି କି ଶାଳଗ୍ରାମ ଭଗବାନଙ୍କୁ ଘରେ ରଖିଲେ ଉନ୍ନତି ହେବ ବୋଲି ଭାବି ନିଅନ୍ତୁ କି ଆପଣମାନେ ଶାଳଗ୍ରାମ ଭଗବାନଙ୍କର ସେବା କରିପାରିବେ କି ନାହିଁ। ଯେମିତିକି ପ୍ରତିଦିନ ଅଭିଷେକ କରାଯାଏ, ଜଳ ଅଭିଷେକ କରାଯାଏ, ତାପରେ ମାନେ ତୁଳସୀ ଦିଆଯାଏ, ଆଉ ପ୍ରତିଦିନ ଭୋଗ ଲଗାଯାଏ, ତିନି ପହର ଭୋଗ ଲଗାଯାଏ, ଖେଚେଡ଼ି ଭୋଗ, କ୍ଷୀରି ଭୋଗ, ମାନେ ରନ୍ଧା ଭୋଗ ନିଶ୍ଚିତ ଭାବରେ ଶାଳଗ୍ରାମ ଭଗବାନଙ୍କୁ ଲଗାଯାଏ। ତାପରେ ସ୍ତ୍ରୀ ଲୋକମାନେ ମଧ୍ୟ ଶାଳଗ୍ରାମକୁ ପୂଜା ମାନେ ଛୁଇଁବା ବି ଅନୁଚିତ ବୋଲି ଶ୍ୱଶୁର କହନ୍ତି। ସେଥିପାଇଁ ଘରେ ଶ୍ୱଶୁର କରନ୍ତି ଏବଂ ଶାଶୁ ବି କରନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକ ସେମାନେ ଶାଳଗ୍ରାମକୁ ପୂଜା କରିପାରିବେ, କିନ୍ତୁ ଆମ ଭଳି ଯେଉଁମାନେ ସ୍ତ୍ରୀ ଲୋକ ସେମାନେ ଶାଳଗ୍ରାମଙ୍କ ପୂଜା କରିପାରିବେ ନାହିଁ ବୋଲି ମୁଁ ଶ୍ୱଶୁରଙ୍କଠୁ ଶୁଣିଛି। ତେବେ ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଯଦି ପୂଜା କରୁଥାନ୍ତି ତେବେ ଠିକ୍ ଅଛି, କିଛି ମନା ନାହିଁ, କିନ୍ତୁ ଶୁଦ୍ଧ ଭାବରେ, ବହୁତ ଶୁଦ୍ଧ ଭାବରେ ଆପଣମାନେ ଶାଳଗ୍ରାମକୁ ପୂଜା କରିବେ ଏବଂ ଭୋଗ ଏବଂ ତାଙ୍କର ନୀତିକାନ୍ତି ସବୁକିଛି କରିବେ। ଏ ହେଇଗଲା। ତାପରେ ଆପଣମାନେ ଗୁରୁଣ୍ଡି ଗୋପାଳକୁ ଯଦି ବି ଘରେ ରଖୁଥାନ୍ତି, ଗୁରୁଣ୍ଡି ଗୋପାଳ ବିଗ୍ରହଙ୍କୁ, ଗୁରୁଣ୍ଡି ଗୋପାଳ ଛୋଟ ଯେଉଁ ଇଏକୁ ଆସୁଛନ୍ତି, ତାକୁ ଯଦି ଆପଣମାନେ ସେବା କରୁଥାନ୍ତି, ତେବେ ମଧ୍ୟ ଆପଣମାନେ ତିନି ପହର ଚାରି ପହର ସେବା କରାଯାଏ। ମାନେ କେବଳ ଆପଣମାନେ ଯଦି ରଖୁଛନ୍ତି କିମ୍ବା ସେବା କରୁନାହାନ୍ତି, ଠିକ୍ ଭାବରେ ସେବା କରୁନାହାନ୍ତି, ତେବେ ମଧ୍ୟ ଆପଣମାନେ ଠାକୁରଙ୍କ ଘରେ ରଖିବା ଅନୁଚିତ। ସେମିତି ରାଧାକୃଷ୍ଣଙ୍କର ଯଦି ପିତ୍ତଳ ବିଗ୍ରହକୁ ଆପଣମାନେ ପ୍ରାଣ ପ୍ରତିଷ୍ଠା କରି ରଖିଛନ୍ତି, ସେମିତି ମଧ୍ୟ ଆପଣଙ୍କ ରାଧାକୃଷ୍ଣଙ୍କର ସେବା ମଧ୍ୟ ସେଇଭଳି ଭାବରେ କରାଯାଏ। ତ ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ନଚେତ୍ ମାନେ ତା'ର ଓଲଟା ପରିଣାମ ଆମକୁ ମାନେ ଭୋଗିବାକୁ ପଡ଼େ। ଆମକୁ ଜଣା ପଡ଼େନି ଆମ ଘରେ ମାନେ କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ଅଶାନ୍ତି ହେଉଛି, କ'ଣ ପାଇଁ କଳହ ହେଉଛି। କିନ୍ତୁ ଏସବୁର ପ୍ରଭାବ ନିଶ୍ଚିତ ଭାବରେ ଯଦି ଆମେ ଠାକୁରଙ୍କୁ ସେବା କରିପାରୁନେ, ଭୋଗ ଲଗେଇ ପାରୁନେ, ତ ଏସବୁର ଶୁଦ୍ଧ ଭାବରେ ଠାକୁରଙ୍କୁ ମାନେ ପୂଜା କରୁନେ, ତ ତା'ର ପ୍ରଭାବ ଘରେ ପଡ଼ିଥାଏ। ମନେ ରହିଲା ତ? ଇଏ ହେଇଗଲା କେଉଁ କେଉଁ ମୂର୍ତ୍ତି ଆମେ କିଭଳି ଭାବରେ ରଖିବା, ଯଦି ସେବା କରି ନପାରିବା ତାହେଲେ ଆମେ ରଖିବା ନାହିଁ। ମହାଦେବଙ୍କ ମୂର୍ତ୍ତି, ମହାଦେବଙ୍କର ସେମିତି ଆପଣମାନେ ଯଦି ଲିଙ୍ଗ ରଖୁଛନ୍ତି ମହାଦେବଙ୍କର ବିଗ୍ରହଙ୍କୁ, ତେବେ ମଧ୍ୟ ପିତ୍ତଳର ମଧ୍ୟ କେହି କେହି ରଖନ୍ତି। ତ ନିଶ୍ଚିତ ଭାବରେ କ୍ଷୀର ଅଭିଷେକ ପ୍ରତିଦିନ କରାଯାଏ, ଭୋଗ ଲଗାଯାଏ, ବେଲପତ୍ର ଚଢ଼ାଯାଏ। ତ ବହୁତ ମାନେ ଶୁଦ୍ଧ ଭାବରେ ମହାଦେବଙ୍କୁ ପୂଜା କରିବାକୁ ପଡ଼େ। ତ ଏସବୁର ମଧ୍ୟ ଆପଣମାନେ ଧ୍ୟାନ ରଖିବେ। ହେଇଗଲା। ତାପରେ ଆପଣମାନେ ଘରେ ଆପଣମାନଙ୍କର ବିଗ୍ରହ ଯଦି କୌଣସି ଭାଙ୍ଗି ଯାଇଛି, ତେବେ ମଧ୍ୟ ସେଇ ବିଗ୍ରହକୁ ଆପଣମାନେ ବିସର୍ଜନ କରିଦିଅନ୍ତୁ। ଠିକ୍ ଅଛି। ପ୍ରାୟ ପିତ୍ତଳର ବିଗ୍ରହ ଯଦି ଭାଙ୍ଗି ଯାଇଛି, ତାଙ୍କୁ ବି ବିସର୍ଜନ ତ କରିପାରିବେନି, ତାଙ୍କୁ ବଦଳି ଦେଇପାରିବେ କିମ୍ବା ନୂଆ ମୂର୍ତ୍ତି ପୁଣି ଆଉଥରେ ବିଗ୍ରହଙ୍କୁ ନୂଆ ଆଣିପାରିବେ କିମ୍ବା ତାକୁ ରିପେୟାର ବି କରାଯାଏ। କିନ୍ତୁ ଯଦି ମାଟିରେ ରଖିଛନ୍ତି କି କିମ୍ବା ଅନ୍ୟ କୌଣସି ଧାତୁର ରଖିଛନ୍ତି, ତେବେ ତାଙ୍କୁ ବିସର୍ଜନ କରିଦିଅନ୍ତୁ।
ସେମିତି ସେଇଭଳି ଫଟୋ ମଧ୍ୟ ଆପଣମାନଙ୍କର ଯଦି ବହୁତ ପୁରୁଣା ହେଇଯାଇଛି କି ମାନେ ଫୁଲ ଚନ୍ଦନ ଦେଇକି ପୁରା ବହୁତ ବର୍ଷର ପୁରୁଣା ହେଇଯାଇଛି, ତେବେ ବି ଆପଣମାନେ ତାକୁ ବିସର୍ଜନ କରିଦିଅନ୍ତୁ। ଯଦି ବି ଫଟୋ ଚିରି ଯାଇଛି, ଯେଉଁ କ'ଣ କଳା କଳା ଦେଖାଯାଏ ସାଇଡ଼୍ ପଟୁ, କ'ଣ କହନ୍ତି ତାକୁ, ମାନେ ବତୁରି ଯାଏ ସେଭଳି କହନ୍ତି, ତ ସେଇଭଳି ଭାବରେ ଯେଉଁ ଫିମ୍ପି ହେଇଯାଏ ବୋଲି କୁହାଯାଏ, ସେଇଭଳି ଭାବରେ ଯଦି ହେଇଯାଇଛି ତାକୁ ମଧ୍ୟ ଆପଣମାନେ ବିସର୍ଜନ କରିଦିଅନ୍ତୁ। ତାପରେ ଅଧିକା ମୂର୍ତ୍ତି ମଧ୍ୟ, ଅଧିକା ଫଟୋ ଆପଣମାନେ ରଖୁଛନ୍ତି ଯଦି ଭଲ ଭାବରେ ଫୁଲ ଚନ୍ଦନ ଦେଇ ଭଲ ଭାବରେ ପରିଷ୍କାର କରି ପ୍ରତ୍ୟେକ ଦିନ ଯଦି ପୂଜା କରୁନାହାନ୍ତି, ତେବେ ମଧ୍ୟ ମାନେ ଘରକୁ ସକାରାତ୍ମକ ଯେତିକି ସକାରାତ୍ମକ ଶକ୍ତି ମିଳିବା କଥା ସେତିକି ମିଳିପାରିବ ନାହିଁ। ତ ଭଲ ଭାବରେ ଯେତିକି ବି ଫଟୋ ଆପଣମାନେ ରଖିଛନ୍ତି ଭଲ ଭାବରେ ପୋଛାପୋଛି କରିବେ, ମାନେ ପରିଷ୍କାର ଭାବରେ ନିଶ୍ଚିତ ଭାବରେ ଯେମିତି ଫୁଲ ଚନ୍ଦନ ଧୂପ ଦୀପ ଦେଇ ଠାକୁରଙ୍କୁ ସେବା କରିବେ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ପାଖରେ ବହୁତ ସାରା ଫଟୋ ହେଇଯାଇଛି କିନ୍ତୁ ଆପଣମାନେ ସମୟ ଦେଇପାରୁନାହାନ୍ତି, ତେବେ ଗୋଟେ କାମ କରିବେ କି ଗୋଟେ ନାଲି ଛିଟ କନା ନେବେ, ଠାକୁର ମାନେ ପୁରୁଣା ଫଟୋ ହେଉ କିମ୍ବା ଆପଣମାନେ ଯଦି ସେବା କରିପାରୁନାହାନ୍ତି ତେବେ କ'ଣ କରିବେ ନା ସେଇ ନାଲି କପଡ଼ାରେ ଆପଣମାନେ ତାକୁ ଗୁଡ଼େଇ ଦେଇକି ଠାକୁରଙ୍କୁ ରଖିଦେଇପାରିବେ। ଠିକ୍ ଅଛି, ତ ଇଏ ହେଇଗଲା ଆଉ ଗୋଟେ କଥା। ଠାକୁରଙ୍କ ଘରେ ଠାକୁରଙ୍କ ପୂଜା ସରିଲା ପରେ ଝଡ଼ା ଫୁଲ କିମ୍ବା ଧୂପଦାନୀରେ ମାନେ ଯେଉଁ ପଡ଼ୁଛି ତାକୁ ଧୂପ ମାନେ କାଠି ଏସବୁ ରଖିକି ପୁଣି ଆଉଥରେ ଠାକୁର ପୂଜା ଆରମ୍ଭ କରିପାରିବେ ନାହିଁ। ଯେତେବେଳେ ଠାକୁର ପୂଜା କରୁଛନ୍ତି ଏସବୁ ଘର ପରିଷ୍କାର ଭାବରେ ପୋଛିକି ବାହାରକୁ କାଢ଼ିବେ, ତାପରେ ଠାକୁର ପୂଜା କରିବେ। ତ ହେଇଗଲା। ଆଉ କ'ଣ ଜିନିଷ ଆମେ ଠାକୁରଙ୍କ ଘରେ ଜମା ବି ରଖିବା ନାହିଁ, ଯେମିତିକି ପୂର୍ବପୁରୁଷଙ୍କର ଯେଉଁମାନଙ୍କର ଦେହାନ୍ତ ହୋଇଯାଇଛି ତାଙ୍କ ଫଟୋ ଠାକୁରଙ୍କ ଘରେ ପୂଜା କରିପାରିବେ ନାହିଁ। ଆପଣମାନେ ତାଙ୍କୁ ବାହାରେ ରଖିବେ କିମ୍ବା ଅନ୍ୟ କୌଣସି ଜାଗାରେ ରଖିବେ, ଫୁଲ ଦେଇ ପୂଜା କରିପାରିବେ। ଠିକ୍ ଅଛି, ତ ଏକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଆଉ ଗୋଟେ କଥା ହେଉଛି ଯେ ଗୁରୁଙ୍କର ଫଟୋ ଆମେ ଠାକୁରଙ୍କ ଘରେ ରଖିପାରିବା କି ନାହିଁ। ଦେଖନ୍ତୁ, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ, କାହିଁକିନା ମୁଁ ବି ଯେତେବେଳେ ଗୁରୁଙ୍କୁ ପୂଜା କରୁଥିଲି ସେତେବେଳେ ମୁଁ ଠାକୁରଙ୍କ ଘରେ ରଖୁଥିଲି, କିନ୍ତୁ କେହି କେହି କହନ୍ତି ଠାକୁରଙ୍କ ଘରେ ରଖନ୍ତି ନାହିଁ ବୋଲି। ତ ସେ ଉପରେ ମୁଁ କିଛି କହିବାକୁ ଚାହୁଁନି। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ବିଶ୍ୱାସ, ଆପଣମାନେ ଗୁରୁଙ୍କୁ ସେହି ସ୍ଥାନ ଦେଇଛନ୍ତି, ଆପଣମାନେ ଠାକୁରଙ୍କ ଘରେ ରଖିପାରିବେ, ନଚେତ୍ ଠାକୁରଙ୍କ ଘର ଅଲଗା ସ୍ଥାନ ସେମାନଙ୍କୁ ଦେଇକି ମଧ୍ୟ ରଖିପାରିବେ। ଠିକ୍ ଅଛି। ଆଚ୍ଛା, ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ପାଳନ କରିବେ ନିଶ୍ଚିତ ଭାବରେ ମୁଁ ଭାବୁଛି। ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭାବୁଛନ୍ତି ଯେ କିଛି ବି ଶିଖିବାକୁ ମିଳିଛି ଆପଣମାନଙ୍କୁ, ତେବେ ସେୟାର ନିଶ୍ଚିତ ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କରିଦେବେ। ତ ଦେଖାହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବିଷୟ ନେଇ। କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ନମସ୍କାର।